ପୁରୀ ଶ୍ରୀମନ୍ଦିରରେ ନୀଳଚକ୍ର ସୁରକ୍ଷିତ ଥିବା କହିଲେ ପ୍ରତ୍ନତତ୍ତ୍ୱ ବିଭାଗ। ବାତ୍ୟା ପରେ ନୀଳଚକ୍ରର ସ୍ଥିତି ନେଇ ଦୁଇ ବିଶେଷଜ୍ଞଙ୍କ ଅନୁଧ୍ୟାନ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ମତ, କ୍ଷତି ହୋଇନାହିଁ ନୀଳଚକ୍ର। ପ୍ରବଳ ପବନର ଚାପରେ ଖାଲି ନୀଳଚକ୍ର ତଳୁ ସିମେଣ୍ଟ ଆସ୍ତରଣ ଛାଡ଼ିଛି। ବିହାରର ପାଟନାରେ ଚଳିତ ନିର୍ବାଚନରେ ଦୁଇ ପୃଥକ ବ୍ୟକ୍ତି ଭାବେ ପ୍ରଥମ ଥର ଭୋଟ ଦେଲେ ମୁଣ୍ଡ ଯୋଡ଼ା ଯାଆଁଳା ଭଉଣୀ ସାବା ଓ ଫାରା। ପରୀକ୍ଷା ଫଳ ପୂର୍ବରୁ ଦାମୋଦର ରାଉତଙ୍କ ନିର୍ବାଚନ ଗୁଗୁଲି। କହିଲେ, ପାରାଦୀପରେ ବିଜେଡି ଜିତିବ ଓ ତିର୍ତ୍ତୋଲରେ ବିଜେପି। ଉପକୂଳ ଓଡ଼ିଶାର 73 ଆସନରୁ ବିଜେପି 30ଟି ଆସନରେ ଜିତିବ। ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ସମଲିଙ୍ଗୀ ସମ୍ପର୍କକୁ ନେଇ ଭଉଣୀ ସରସ୍ୱତୀଙ୍କର ପ୍ରତିକ୍ରିୟା। ଦୂତିଙ୍କ ଟଙ୍କା ହଡପ ପାଇଁ ତାଙ୍କ ଶିକ୍ଷକଙ୍କ ବିରାଟ ଷଡ଼ଯନ୍ତ୍ର। କିଟ୍ର ଶିକ୍ଷକଙ୍କ ନାମରେ ବିରାଟ ଅଭିଯୋଗ ଆଣିଲେ ସରସ୍ୱତୀ। ସେପଟେ ଦୂତି କହିଲେ, ନୂଆ ପଦକ୍ଷେପ ନେଲେ ବିରୋଧ ଆସେ, ପରିବାର ଲୋକେ ଗ୍ରହଣ କଲେ ସେ ଖୁସି ହେବେ। ଶେଷ ପର୍ଯ୍ୟାୟ ମତଦାନ ସମୟରେ ଉତ୍ତେଜନା। ଆଠଗଡ଼ର ବୁଥ୍ 137 ଓ 138ରେ ଉତ୍ତେଜନା। ମତଦାନ ବେଳେ କେନ୍ଦ୍ରୀୟ ସୁରକ୍ଷା ବଳ ସହ ଠେଲାପେଲା। ଏଫ୍ଆଇଏଚ୍ ପୁରୁଷ ହକି ସିରିଜର ଫାଇନାଲ୍ସ ପାଇଁ ଭୁବନେଶ୍ୱର ପହଞ୍ଚିଲେ ଭାରତୀୟ ହକି ଟିମ୍। ଜୁନ୍ 6ରୁ 15 ଯାଏଁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ 8 ଦଳ। ଆଜି ଅପରାହ୍ନ 5ଟା 30 ସୁଦ୍ଧା 9 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ରାଜ୍ୟ ପାଣିପାଗ ବିଭାଗ। 30ରୁ 40 କିମି ବେଗରେ ପବନ ସହ ବଜ୍ରପାତ ଓ ବର୍ଷା ହେବା ସମ୍ଭାବନା। ଗଜପତି, ରାୟଗଡ଼ା, ଗଞ୍ଜାମ, କୋରାପୁଟ, ମାଲକାନଗିରି, କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ ଓ କେନ୍ଦୁଝରରେ ବଜ୍ରପାତ ଆଶଙ୍କା। ନୂଆ ସରକାର ପାଇଁ ନାଇଡୁଙ୍କୁ ବଡ଼ କସରତ। ରାହୁଲ ଓ ପାୱାରଙ୍କ ପରେ ସୋନିଆଙ୍କୁ ଭେଟିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ।